ଯେ ନେତା ଯେବେ ପାଠ ପଢ଼ାନ୍ତି। ଆମେ କହୁଛୁ ଅମର ପଟ୍ଟନାୟକଙ୍କ କଥା, ଯିଏକି ରାଜ୍ୟସଭାର ସାଂସଦ ଅଟନ୍ତି ଏବଂ ସେ ପୂର୍ବତନ ପ୍ରଶାସକ ମଧ୍ୟ। ସେ ଭୁବନେଶ୍ୱରର କିପରି ଗୋଟିଏ ବସ୍ତିକୁ ଯାଇ ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼େଇଛନ୍ତି, ସେ ଚିତ୍ର ସାମ୍ନାକୁ ଆସିଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଯେ ଅମର ପଟ୍ଟନାୟକ ଛୋଟ ଛୋଟ ପିଲାଙ୍କୁ ରାଜଧାନୀରେ ପାଠ ପଢ଼ାଉଛନ୍ତି। ଆଶାଏ ନାମକ ଗୋଟିଏ ଏନଜିଓ ଦ୍ୱାରା ଏହି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଯାଇଥାଏ। ଏହି ସମୟରେ ଅମର ପଟ୍ଟନାୟକ ତାକୁ ପରିଦର୍ଶନ କରିବା ପାଇଁ ଯାଇଥିଲେ ଏବଂ ସେହି ସ୍ଥାନରେ ଯେଉଁମାନେ ଛାତ୍ରଛାତ୍ରୀ ରହିଥିଲେ ସେମାନଙ୍କ ସହିତ କଥା ହୋଇଥିଲେ। ସେମାନେ ଭବିଷ୍ୟତରେ କ'ଣ କରିବା ପାଇଁ ଚାହାନ୍ତି ସେ ପ୍ରକାର ପ୍ରଶ୍ନ ମଧ୍ୟ ପଚାରିଥିଲେ। ସଂସଦର ଅର୍ଥ କ'ଣ, ସାଂସଦମାନେ କ'ଣ କାମ କରନ୍ତି, ବିଧାୟକମାନେ କ'ଣ କାମ କରନ୍ତି, ବିଧାନସଭାରେ କେଉଁ ପ୍ରକାରର କାମ ହୁଏ, ଏ ପ୍ରକାରର ନଗର ବିଜ୍ଞାନର ଜ୍ଞାନ ମଧ୍ୟ ଅମର ପଟ୍ଟନାୟକ ସମସ୍ତ ଛାତ୍ରଛାତ୍ରୀଙ୍କୁ ଦେଇଥିଲେ। ଏବଂ ଇଂରାଜୀ ପଢ଼ି କିପରି ସାଧାରଣ ଭାବରେ ସେମାନେ ଆଗକୁ ଉନ୍ନତି କରିପାରିବେ, ଇଂରାଜୀର ବିଭିନ୍ନ ଶବ୍ଦ ସହିତ କିପରି ଇଂରାଜୀ ପାଠକୁ ସହଜରେ ପଢ଼ିପାରିବେ, ତାର ଟିପ୍ସ ମଧ୍ୟ ଅମର ପଟ୍ଟନାୟକ ଦେଇଥିଲେ, ଯାହାକି ଚର୍ଚ୍ଚାର ପରିସରକୁ ଆସିଛି।